ସେ ଜଣେ ଆଇନଜୀବୀ, ହେଲେ ପଶୁପକ୍ଷୀଙ୍କ ନିଆରା ପ୍ରେମ ତାଙ୍କ ଜୀବନର ଏକ ପ୍ରକାର ନିଶା ପାଲଟିଛି କହିଲେ କିଛି ଅଚ୍ୟୁତ ହେବ ନାହିଁ। ନିଜର କାର୍ଯ୍ୟକୁ ଛାଡ଼ିଦେଲେ ସଦାସର୍ବଦା ନିଜର ଶିଶୁ ଭଳି ପଶୁପକ୍ଷୀଙ୍କୁ ଲାଳନ ପାଳନରେ ସେ ଦେଇଥାନ୍ତି ଅନେକ ସମୟ। ଆଉ ଏଭଳି କାର୍ଯ୍ୟ କରି ଗତ କିଛି ବର୍ଷ ମଧ୍ୟରେ ନିଜ ଘର ପାଲଟିଗଲାଣି ସତେ ଯେପରି ମିନି ଚିଡ଼ିଆଖାନା। ଆମେ କହୁଛୁ ରାୟଗଡ଼ା ସହରର ନେହେରୁ ନଗର ଦ୍ୱିତୀୟ ଲାଇନରେ ରହିଆସୁଥିବା ଆଇନଜୀବୀ ଗୌରୀଶଙ୍କର ପଟ୍ଟନାୟକଙ୍କ ବିଷୟରେ। ଗୌରୀଶଙ୍କରଙ୍କ ନିଜ ଘର ମଧ୍ୟରେ ମିନି ଚିଡ଼ିଆଖାନା ସହିତ ନିଜେ ଏବଂ ପରିବାର ସଦସ୍ୟଙ୍କ ସହଯୋଗରେ ପ୍ରସ୍ତୁତ କରିଛନ୍ତି ସୁନ୍ଦର ପାର୍କ। ଏଭଳି କାର୍ଯ୍ୟ କରି ସେ ଆତ୍ମସନ୍ତୋଷ ପାଉଥିବା କହିଛନ୍ତି।
ପେସା ହେଉଛି ଓକିଲାତି, ନିଶା ହେଉଛି ପଶୁପକ୍ଷୀଙ୍କ ଉପରେ ପ୍ରେମ। ତେଣୁକରି ଏଇ ପ୍ରେମକୁ ମୁଁ ସବୁଦିନ ବଜାୟ ରଖିବା ପାଇଁ ବହୁତ ପଶୁପକ୍ଷୀ ବାହାରରୁ ମଗେଇକି ସେମାନଙ୍କୁ ଦେଖାଶେଖା କରେ ଏବଂ ସେମାନଙ୍କୁ କେମିତି ଲାଳନ ପାଳନ କରେ, କେମିତି ଦେଖିବାର ଅଛି, ଏସବୁ ଦେଖେ। ସେ ହେଉଛି ତହିଁରେ ମୋତେ ବହୁତ ଆନନ୍ଦ ମିଳେ। ଆଉ ପ୍ରତ୍ୟେକ ଦିନ ସକାଳେ ଏମାନଙ୍କ ପାଇଁ ମୁଁ 2-3 ଘଣ୍ଟା ସମୟ, ସନ୍ଧ୍ୟାରେ ପୁଣି 2 ଘଣ୍ଟା ସମୟ ଦିଏ, ସେଥିରେ କି ମୋତେ ବହୁତ ଖୁସି ମିଳେ। ମୋତେ ଏଇ ସଉକଟା ପିଲାଦିନରୁ ହିଁ ଅଛି। ପିଲାଦିନରୁ ହିଁ ବହୁତ ଛୋଟ ଛୋଟ ପଶୁପକ୍ଷୀଙ୍କୁ ଆଣିକି ରଖିବାଟା ମୋର ଆଗରୁ ହିଁ ସଉକ ଥିଲା।
ଗୌରୀଶଙ୍କରଙ୍କର ଏହି ମିନି ଚିଡ଼ିଆଖାନାରେ ରହିଛି ଫେନ୍ସି ପିଜନ, ଗୁଣ୍ଡରୀ, ଜାଭା, କକଟେଲ ପରି ଭଳିକି ଭଳି ପକ୍ଷୀ ରହିଥିବା ବେଳେ କୁକୁଡ଼ା, ମାଛ, କଇଁଚ, କୁକୁର ଭଳି ଅନେକ ଜୀବଜନ୍ତୁ ଏଠାରେ ରହିଥିବା ଦେଖାଯାଏ, ଯାହାକୁ ନେଇ ଅନେକ ସମୟରେ ନିଜର ମନକୁ ପ୍ରଫୁଲ୍ଲିତ କରିବା ପାଇଁ ସାହି ପଡ଼ିଶାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଠାକୁ ଆସିଥାନ୍ତି। ସେପଟେ ପରିବାରର ସମସ୍ତ ସଦସ୍ୟ ଏହାକୁ ନେଇ ବେଶ୍ ଖୁସି ଅନୁଭୂତ କରନ୍ତି।
ମୋ ପାପା ଗୋଟେ ଓକିଲ। ତାଙ୍କେ ଗୋଟେ ମିନି ପାର୍କ ବନେଇଛନ୍ତି। ଏଠି ବହୁତ ସାରା ଆନିମଲ୍ ଅଛନ୍ତି। ଏଠି ମୁଁ କେବେ କେମିତି ସମସ୍ତଙ୍କୁ ଖାଇବାକୁ ବି ଦିଏ, ଆଉ ମୋ ଫ୍ରେଣ୍ଡସ୍ ବି ଆସନ୍ତି ଏଇଠି ସବୁ ଦେଖିବା ପାଇଁ। ଘର ପାର୍କ ବହୁତ ଭଲ ଲାଗେ, କାହିଁକି ବୋଲେ ପାପା ବହୁତ କଷ୍ଟ ପଡ଼ିକି ବନେଇଛନ୍ତି ବୋଲି। ଆଉ ଆମେ ସକାଳ ସନ୍ଧ୍ୟା ଏଇଠି ଆସିକି ଖେଳୁ। ଆମକୁ ବହୁତ ଭଲ ଲାଗେ ଏଇଠି ଆସିକି ଖେଳିବା ପାଇଁ। ପାପା ଆମ ଦୁଇ ଜଣଙ୍କ ପାଇଁ ଏ ପାର୍କ ବନେଇଛନ୍ତି। ମୁଁ ପାପାଙ୍କୁ thank you ବୋଲି କହିବି। Thank you papa.
Time ଯେତେବେଳେ ଫ୍ରି ମିଳେ ମୋତେ, ମୁଁ ସେତେବେଳେ ଆସେ, ବୁଲେ, କାହାକୁ ଖାଦ୍ୟ ଦେବାର ଏସବୁ ମିଶିକି ଆମେ ସବୁ ଖାଦ୍ୟ ଦେଉ। ଖାଦ୍ୟ ବାହାରୁ ଆଣିବାର ଥିଲେ ମିଶିକି ଯାଇ ଦେଉ। ଭଲ ଲାଗେ, ବହୁତ ଭଲ ଲାଗେ। ନିଜ ପ୍ରଚେଷ୍ଟାରେ କରିବାଟା ତ ବହୁତ କଷ୍ଟ, କିନ୍ତୁ ସିଏ ଯେଉଁ କରୁଛନ୍ତି ବହୁତ ଖୁସି ଲାଗୁଛି। ଆଉ ଆମେ ବୁଲୁଛୁ ତ ଆମକୁ ବି ବହୁତ ଭଲ ଲାଗୁଛି। ବଡ଼ ଭାଇ ଜଣେ ଚିଡ଼ିଆଖାନା ଭଳିଆ ଛୋଟିଆ ଇଏ ଟିକେ କରୁଛନ୍ତି, ବହୁତ ଭଲ ଲାଗୁଛି।
ଏହା କୌଣସି ପର୍ଯ୍ୟଟନ ସ୍ଥଳୀଠୁ କମ୍ ନୁହଁ। ନିଜ ପ୍ରଚେଷ୍ଟାରେ ଏକ ମିନି ଚିଡ଼ିଆଖାନା ସହ ନିଜ ଘର ପରିସରରେ ମିନି ପାର୍କ ତିଆରି କରୁଛନ୍ତି ଆଇନଜୀବୀ ଗୌରୀଶଙ୍କର ପଟ୍ଟନାୟକ। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।